ସକାଳଠାରୁ ଆକାଶ କଳା ମେଘରେ ଢାଙ୍କି ଯାଇଥିଲା। ଥଣ୍ଡା ପବନ ବହୁଥିଲା। ଅନାମିକା ଆକାଶକୁ ଦେଖି ହସିକି କହିଲା, "ମା, ଆଜିର ପାଗଟା କେତେ ସୁନ୍ଦର ଲାଗୁଛି। ଲାଗୁଛି ଭଲ ବର୍ଷା ହେବ।" ସନ୍ତୋଷୀ ହସିକି କହିଲା, "ହଁ ବୋହୂ, ଏମିତି ପାଗରେ ଯଦି ଗରମ ଗରମ ଚା ଓ ପିଆଜ ପକୋଡ଼ା ମିଳିଯାଏ, ତାହେଲେ ଆଉ କିଛି ଦରକାର ନାହିଁ।" ଅନାମିକା କହିଲା, "ଚାଲନ୍ତୁ ମା, ଆଜି ଆମେ ଦୁହେଁ ମିଶିକରି ପକୋଡ଼ା ବନାଇବା।" କିଛି ସମୟ ମଧ୍ୟରେ ରୋଷେଇ ଘରୁ ସୁଗନ୍ଧ ଆସିବାକୁ ଲାଗିଲା। ଗରମ ଚା ଓ କରକରା ପକୋଡ଼ା ପ୍ରସ୍ତୁତ ହୋଇଗଲା। ଏପଟେ ରାଜୁ ଓ ପିଙ୍କି ଦୌଡ଼ିକି ଆସି କହିଲେ, "ମା, ଆମେ ଛାତ ଉପରକୁ ଯାଇ ବର୍ଷାରେ ଭିଜିବୁ।" ଅନାମିକା ପ୍ରଥମେ ମନା କଲା, କିନ୍ତୁ ପିଲାମାନଙ୍କ ଜିଦ୍ ଦେଖି ସେ କହିଲା, "ଠିକ୍ ଅଛି, କିନ୍ତୁ ବେଶୀ ସମୟ ଭିଜିବ ନାହିଁ।" ରାଜୁ ଓ ପିଙ୍କି ଖୁସିରେ ଦୌଡ଼ିକି ଗଛ ଘରର ତୃତୀୟ ମହଲାକୁ ଗଲେ। ସେଠାରେ ତାଙ୍କ ପିଇସୀ ରାଧିକା ପୂର୍ବରୁ ଠିଆ ହୋଇ ପାଗ ଦେଖୁଥିଲେ। ହଠାତ୍ ବଜ୍ରପାତ ହେଲା ଏବଂ ମୂଷଳଧାରା ବର୍ଷା ଆରମ୍ଭ ହେଲା। ତିନି ଜଣ ବର୍ଷାରେ ଖୁସିରେ ନାଚିବାକୁ ଲାଗିଲେ। କିଛି ସମୟ ପରେ ଅନାମିକା ଓ ସନ୍ତୋଷୀ ଗରମ ଚା ଓ ପକୋଡ଼ା ନେଇ ଛାତ ଉପରକୁ ଆସିଲେ। ସମସ୍ତେ ବର୍ଷାର ସୁନ୍ଦର ଦୃଶ୍ୟ ଦେଖି ଚା ଓ ପକୋଡ଼ାର ମଜା ନେବାକୁ ଲାଗିଲେ। ସନ୍ତୋଷୀ ଭାବୁକ ହୋଇ କହିଲେ, "ବୋହୂ, ଆଜି ପ୍ରଥମ ଥର ପାଇଁ ଲାଗୁଛି ଯେ ବର୍ଷା ଆମ ଗରିବମାନଙ୍କ ପାଇଁ ମଧ୍ୟ ଖୁସି ନେଇକି ଆସିଛି।" ଅନାମିକା କହିଲା, "ହଁ ମା, ଏହି ତିନି ମହଲା ଗଛ ଘର ନଥାନ୍ତା, ଆଜି ଆମେ ମଧ୍ୟ ବର୍ଷାରେ କଷ୍ଟ ପାଉଥାନ୍ତେ।" ଗାଁର ଲୋକମାନେ ଦୂରରୁ ସେହି ସୁନ୍ଦର ତିନି ମହଲା ଗଛ ଘରକୁ ଦେଖି କହୁଥିଲେ, "ଆରେ ଦେଖ, ଟଙ୍କା ନଥିଲେ ମଧ୍ୟ କେତେ ସୁନ୍ଦର ତିନି ମହଲା ଘର ତିଆରି କରିଛନ୍ତି। ସତରେ ଏହା ଗାଁର ସବୁଠୁ ଅଲଗା ଘର।" କିନ୍ତୁ ସାମ୍ନାରେ ଥିବା ନିଜର ବଡ଼ ଏକ ମହଲା ପକ୍କା ଘରର ବାଲକନିରୁ କନିକା ସବୁ ଦେଖୁଥାଏ। ସେ ରାଗରେ କହିଲା, "ମୋର ଏତେ ସୁନ୍ଦର ଘର ଥାଇ ମଧ୍ୟ ଆଜି ସବୁଠି ଏହି ଗରିବମାନଙ୍କ ଗଛ ଘରର କଥା। ମୋର ଘରକୁ ସମସ୍ତେ ଭୁଲିଗଲେ।" କନିକାର ମନରେ ଈର୍ଷାର ନିଆଁ ଜଳି ଉଠିଲା। କିନ୍ତୁ ଏହି ଗରିବ ପରିବାର କିପରି ଏହି ତିନି ମହଲା ଗଛ ଘର ବନାଇଲେ, ଏହା ଜାଣିବା ପାଇଁ ଚାଲନ୍ତୁ କାହାଣୀର କିଛି ଦିନ ପଛକୁ। କିଛି ସପ୍ତାହ ପୂର୍ବର କଥା। ସକାଳଠାରୁ ମୂଷଳଧାରା ବର୍ଷା ହେଉଥାଏ। ଗରିବ ପରିବାରର ଛୋଟ କୁଡ଼ିଆ ଘର ଭିତରୁ ଚାରିଆଡ଼େ ପାଣି ପଶୁଥାଏ। ଅନାମିକା ଓ ରାଧିକା ବାଲ୍ଟିରେ ପାଣି କାଢ଼ୁଥିଲେ। ସୁଜାତା ମଧ୍ୟ ସେମାନଙ୍କୁ ସାହାଯ୍ୟ କରୁଥିଲେ। ଅନାମିକା ଚିନ୍ତାରେ କହିଲା, "ଏତେ ବେଳ ହେଲା ପାଣି କାଢ଼ୁଛୁ, କିନ୍ତୁ ଗୋଟିଏ ଇଞ୍ଚ ମଧ୍ୟ କମୁନି, ଓଲଟା ଆହୁରି ବଢ଼ୁଛି।" ରାଧିକା କହିଲା, "ଆରେ, ବାହାରେ ବର୍ଷା ଆହୁରି ଜୋରରେ ହେଉଛି। ଏମିତି ଚାଲିଲେ ଆଜି ସାରା ଘର ବୁଡ଼ିଯିବ।" ସୁଜାତା ଖାସୁଥିବା ଅନାମିକାକୁ ଦେଖିକି କହିଲା, "ବୋହୂ, ତୋର ଦେହ ଜମାରୁ ଭଲ ନାହିଁ। ତୁ ପାଣିରେ ଠିଆ ହେବୁନି, ମୁଁ କାଢ଼ି ଦେଉଛି।" ସେତେବେଳେ ଜିତେନ୍ଦ୍ର ମଧ୍ୟ ପାଣି କାଢ଼ିବାକୁ ଲାଗିଲେ। ହଠାତ୍ ପାଣି ଭିତରୁ ଗୋଟିଏ ବିଷାକ୍ତ ପୋକ ଆସି ତାଙ୍କ ପାଦରେ କାମୁଡ଼ି ଦେଲା। ସେ ଚିତ୍କାର କରି ଉଠିଲେ। ସୁଜାତା ଦୌଡ଼ି ଆସି ପଚାରିଲେ, "ଆରେ, କ'ଣ ହେଲା?" ଜିତେନ୍ଦ୍ର କହିଲେ, "ଆରେ, ଗୋଟିଏ ପୋକ କାମୁଡ଼ି ଦେଲା।" ସୁଜାତା ଚିନ୍ତିତ ହୋଇ କହିଲେ, "ଏହି ବର୍ଷା ଆମ ଗରିବମାନଙ୍କ ପାଇଁ ସତରେ ଅଭିଶାପ।" ଏପଟେ ଠିକ୍ ସାମ୍ନାରେ ଥିବା କନିକାର ବଡ଼ ପକ୍କା ଘରେ ସମ୍ପୂର୍ଣ୍ଣ ଭିନ୍ନ ଦୃଶ୍ୟ ଥିଲା। କନିକା ବାଲକନିରେ କଫି କପ୍ ଧରି ବର୍ଷାର ଆନନ୍ଦ ନେଉଥାଏ। ସେ କହୁଥାଏ, "ଆଜିର ପାଗଟା କେତେ ସୁନ୍ଦର! ଏମିତି ବର୍ଷା ଆଉ ଜୋରରେ ହେଉ।" ତାଙ୍କ ଦୁଇ ପିଲା ଆସି କହିଲେ, "ମା, ଆମେ ରାଜୁ ଓ ପିଙ୍କିକୁ ତାଙ୍କ ଘରକୁ ଯାଇ ସାହାଯ୍ୟ କରିବା। ସେମାନଙ୍କ ଘରେ ବହୁତ ପାଣି ପଶିଯାଇଛି।" କନିକା ମୁହଁ ବଙ୍କେଇ କହିଲା, "ଆରେ, ଗରିବମାନଙ୍କୁ ସାହାଯ୍ୟ କରି ଆମର କ'ଣ ଲାଭ? ଓଲଟା ଆମେ ହିଁ ଅସୁସ୍ଥ ହେବୁ। ସେମାନଙ୍କୁ ଦୂରରେ ରୁହ।" ଦୁଇ ପିଲା ଚୁପ୍ ହୋଇଗଲେ। ସେପଟେ ଗରିବ ପରିବାର ବର୍ଷା ସହିତ ଲଢ଼ୁଥିଲେ, ଆଉ ଏପଟେ କନିକା ନିଜ ଧନର ଅହଙ୍କାରରେ ମଗ୍ନ ଥିଲା। କିଛି ସମୟ ପରେ ବର୍ଷା ବନ୍ଦ ହେଲା। ସମସ୍ତେ ଟିକେ ନିଶ୍ୱାସ ନେଲେ। ଜିତେନ୍ଦ୍ର କହିଲେ, "ଭଗବାନଙ୍କ କୃପାରୁ ବର୍ଷା ବନ୍ଦ ହେଲା। ଏବେ ପ୍ରଥମେ ଛାତଟା ଠିକ୍ କରିଦେବି, ନହେଲେ ପୁଣି ବର୍ଷା ହେଲେ ବହୁତ ଅସୁବିଧା ହେବ।" ସେ ଛାତ ମରାମତି କରିବାରେ ଲାଗିଗଲେ। ଏପଟେ ଅନାମିକା, ରାଧିକା ଓ ସୁଜାତା ଘର ଭିତରର ପାଣି ସଫା କଲେ। ସଫାସୁତୁରା ହେବା ପରେ ତିନି ଜଣ ଅଗଣାରେ ଥିବା ବଡ଼ ବରଗଛ ପାଖକୁ ଆସିଲେ। ରାଧିକା ଗଛକୁ ଦେଖି କହିଲା, "କେତେ ଜୋରରେ ବର୍ଷା ହେଉନାହିଁ, ଆମ ଘରର ଏହି ବଡ଼ ଗଛକୁ କିଛି ହୁଏନି।" ସୁଜାତା କହିଲା, "ଆରେ, ଏହି ଗଛଟା ବହୁତ ବର୍ଷର ପୁରୁଣା। ମୁଁ ଯେବେ ଏହି ଘରକୁ ବୋହୂ ହୋଇ ଆସିଥିଲି, ସେତେବେଳେ ମଧ୍ୟ ଏହା ଏମିତି ଥିଲା। କେତେ ଝଡ଼ ଓ ବର୍ଷା ସହିଛି। ଅନାମିକା କହିଲା, ଏତେ ବଡ଼ ଗଛ, ଲାଗୁଛି ଆମ ସାରା ପରିବାର ଏହା ଭିତରେ ରହିପାରିବ। ତିନି ଜଣ ହସିଦେଲେ। ଠିକ୍ ସେହି ସମୟରେ ସାମ୍ନା ଘରର ବାଲକନିରୁ କନିକା ଜୋରରେ ହସିଲା, ଓହୋ, ଟିକେ ବର୍ଷାରେ ତୁମମାନଙ୍କ ଘରେ ବନ୍ୟା ହୋଇଗଲା। କେତେ ଦିନ ଏହି କୁଡ଼ିଆ ଘରେ ରହିବ? ଗୋଟିଏ ପକ୍କା ଘର କାହିଁକି ବନାଉନାହଁ? ସେ ପୁଣି କହିଲା, ମୋର ଏକ ମହଲା ଘର ଆଗରେ ତୁମମାନଙ୍କ କୁଡ଼ିଆ ଘର ତ ତିଣିକିଆ ପରି ଲାଗେ। ଟିକେ ଜୋର ପବନ ଆସିଲେ ଉଡ଼ିଯିବ। ଗରିବ ପରିବାରର କେହି ମଧ୍ୟ ତା କଥାର ଉତ୍ତର ଦେଲେ ନାହିଁ। ରାତିରେ ଖାଇବା ବେଳେ ଅନାମିକା କହିଲା, ଶୁଣନ୍ତୁ, ଯଦି କାହାଠାରୁ ଟଙ୍କା ଧାର ମିଳିଯାଏ, ତାହେଲେ କେବଳ ଘର ମରାମତି ନୁହେଁ, ଦୁଇ ମହଲା ଘର ବନାଇବା। ବର୍ଷାରେ ଆଉ କଷ୍ଟ ହେବ ନାହିଁ। ଆକାଶ କହିଲା, ମୁଁ ଅନେକ ଲୋକଙ୍କ ସହ କଥା ହୋଇଛି, କିନ୍ତୁ ଏ ପର୍ଯ୍ୟନ୍ତ କେହି ଧାର ଦେବାକୁ ରାଜି ହୋଇନାହାନ୍ତି। ସୁଜାତା କହିଲେ, ଚିନ୍ତା କରନି, ଭଗବାନ ନିଶ୍ଚୟ କିଛି ରାସ୍ତା ଦେଖାଇବେ। ପରଦିନ ଆକାଶ ଓ ସୁରଜ ଗାଁର ଜଣେ ସେଠଙ୍କ ପାଖକୁ ଧାର ମାଗିବାକୁ ଗଲେ। ସେଠ କହିଲା, ଧାର ଦେଇପାରିବି, କିନ୍ତୁ ଦୁଇ ଗୁଣା ସୁଧ ଦେବାକୁ ପଡ଼ିବ। ଆଉ ବନ୍ଧକ ରଖିବାକୁ ତୁମମାନଙ୍କ ପାଖରେ ଅଛି କ'ଣ? ଦୁଇ ଭାଇ ଚାହିଁ ରହିଗଲେ। ଏତେ ସୁଧ ଦେବା ସେମାନଙ୍କ ପକ୍ଷରେ ସମ୍ଭବ ନଥିଲା। ନିରାଶ ହୋଇ ସେମାନେ ଘରକୁ ଫେରି ଆସିଲେ। ସେମାନେ ଜାଣିନଥିଲେ ଯେ ଖୁବ୍ ଶୀଘ୍ର ତାଙ୍କ ଜୀବନରେ ଏମିତି ଘଟଣା ଘଟିବ, ଯାହା ତାଙ୍କର ଭାଗ୍ୟକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ସେଠଙ୍କ ପାଖରୁ ନିରାଶ ହୋଇ ଫେରିବା ପରେ ମଧ୍ୟ ପରିବାରର କେହି ସାହସ ହାରିଲେ ନାହିଁ। ସନ୍ଧ୍ୟାବେଳେ ଅନାମିକା ଓ ରାଧିକା ଅଗଣାରେ ବସି ରାତିର ଖାଇବା ପ୍ରସ୍ତୁତ କରୁଥିଲେ। ରାଜୁ ଓ ପିଙ୍କି ସେହି ବଡ଼ ଗଛର ଡାଳରେ ଚଢ଼ିକି ଖେଳୁଥିଲେ। ପିଙ୍କି କହୁଥାଏ, ରାଜୁ ଦେଖ, ମୁଁ ତୋଠାରୁ ଅଧିକ ଉଚ୍ଚ ଡାଳରେ ବସିଛି। ମୁଁ ଏଠାରେ ଗୋଟେ ବଡ଼ ଗଛ ଘର ବନେଇବି। ରାଜୁ ତୁରନ୍ତ କହିଲା, ତାହେଲେ ମୁଁ ତାଠାରୁ ଆଉ ଉପର ଡାଳରେ ଆଉ ଗୋଟିଏ ବଡ଼ ଗଛ ଘର ବନେଇବି। ଦୁହିଁଙ୍କର କଥା ଶୁଣି ଅନାମିକା ହସି ପକାଇଲା, ଆରେ, ଏଇ ପିଲାମାନେ ମଧ୍ୟ ନା ଏମିତି କଥା କହୁଛନ୍ତି, ଯେପରି ଗଛ ଘର ବନେଇବା ବହୁତ ସହଜ। ଦିନ କଟିଗଲା। ପୁଣି ଥରେ ଭୟଙ୍କର ବର୍ଷା ଆରମ୍ଭ ହେଲା। ଜିତେନ୍ଦ୍ର ମରାମତି କରିଥିବା ଛାତ ପୁଣି ଭାଙ୍ଗିବାକୁ ଲାଗିଲା। ଘର ଭିତରେ ଚାରିଆଡ଼େ ପାଣି ପଶିଗଲା। ରାଧିକା ନିରାଶ ହୋଇ କହିଲା, ହେ ଭଗବାନ, ଏହି କଷ୍ଟ କେବେ ଶେଷ ହେବ? ଆମ ପାଖରେ ଯଦି ତିନି କିମ୍ବା ଚାରି ମହଲା ଘର ଥାଆନ୍ତା, ତାହେଲେ ଆମେ ଉପରକୁ ଯାଇ ରହିପାରୁଥାନ୍ତୁ। ସୁଜାତା କହିଲା, ଭଗବାନ କରନ୍ତୁ ତୋର କଥା ସତ ହେଉ। ସେହି ସମୟରେ ରାଜୁ ଓ ପିଙ୍କି ଅଗଣାର ଛୋଟ ଚବୁତରା ଉପରେ ଠିଆ ହୋଇଥିଲେ। ସାମ୍ନା ଘରର ଛାତ ଉପରୁ କନିକାର ପିଲାମାନେ ଡାକିଲେ, ଆରେ ରାଜୁ, ପିଙ୍କି, ତୁମେ ବର୍ଷାରେ କାହିଁକି ଖେଳୁନାହଁ? ରାଜୁ ଉତ୍ତର ଦେଲା, ଆମ ଅଗଣାରେ ବହୁତ ପାଣି ଭରିଯାଇଛି, ସେଥିପାଇଁ ଏଇଠି ଠିଆ ହୋଇଛୁ। ସେମାନେ କହିଲେ, ଆମ ଘରର ଛାତକୁ ଆସ, ଏଇଠି ବହୁତ ଜାଗା ଅଛି, ଆମେ ସମସ୍ତେ ମିଶି ବର୍ଷାରେ ଖେଳିବା। ଦୁଇ ପିଲା ଖୁସି ହୋଇ କନିକାଙ୍କ ଘରକୁ ଦୌଡ଼ିଗଲେ। କିନ୍ତୁ ଘର ଭିତରକୁ ପଶିବା ମାତ୍ରେ କନିକା ସେମାନଙ୍କୁ ଦେଖିଦେଲା। ମାଟି ଲାଗିଥିବା ପାଦ ଦେଖି ସେ ରାଗରେ ଚିତ୍କାର କରି ଉଠିଲା, ତୁମ ଦୁଇ ଜଣଙ୍କ ସାହସ କେମିତି ହେଲା ମୋ ଘରକୁ ପଶିବାକୁ? ସାରା ଫ୍ଲୋର ଅପବିତ୍ର କରିଦେଲ। ସେ ରାଜୁ ଓ ପିଙ୍କିଙ୍କ କାନ ଧରି ଜୋରରେ ଟାଣି ବାହାରକୁ ନେଇ ଆସିଲା। ଦୁଇ ପିଲା କାନ୍ଦି କାନ୍ଦି କହୁଥିଲେ, ଆଣ୍ଟି, ଛାଡ଼ିଦିଅ ଆମକୁ, ବହୁତ ଦରଦ ହେଉଛି। ସେମାନଙ୍କ କାନ୍ଦିବା ଶବ୍ଦ ଶୁଣି ଅନାମିକା, ରାଧିକା ଓ ସୁଜାତା ଦୌଡ଼ି ଆସିଲେ। ଅନାମିକା ଦୌଡ଼ି ଆସି କହିଲା, କନିକା, ମୋ ପିଲାମାନଙ୍କୁ ଛାଡ଼ିଦିଅ, ସେମାନେ ତ ଛୋଟ ପିଲା। କନିକା ରାଗରେ କହିଲା, କ'ଣ ଛୋଟ ପିଲା ବୋଲି ଛାଡ଼ିଦେବି? ମୋ ଘରକୁ କାଦୁଅ ପାଦରେ ବସି ସାରା ଘର ଅପବିତ୍ର କରିଦେଇଛନ୍ତି। ରାଜୁ କାନ୍ଦି କାନ୍ଦି କହିଲା, ଆଣ୍ଟି, ଆମକୁ ଆପଣଙ୍କ ପିଲାମାନେ ଡାକିଥିଲେ। କିନ୍ତୁ କନିକା କିଛି ଶୁଣିଲା ନାହିଁ। ସେ ଦୁଇ ପିଲାଙ୍କୁ ଧକ୍କା ଦେଇ କହିଲା, ଆଜି ପରେ ମୋ ଘର ପାଖକୁ ଆସିବ ନାହିଁ। ଅନାମିକାଙ୍କ ଆଖିରେ ଲୁହ ଆସିଗଲା। ସେ ଚୁପଚାପ ପିଲାମାନଙ୍କୁ ଧରି ଘରକୁ ଫେରିଗଲା। କିଛି ଦିନ ପରେ ରାତିରେ ହଠାତ୍ ଭୟଙ୍କର ଝଡ଼ ସହିତ ମୂଷଳଧାରା ବର୍ଷା ଆରମ୍ଭ ହେଲା। ସମସ୍ତେ ଶୋଇଥିଲେ। ହଠାତ୍ ଛାତରୁ ପାଣି ପଡ଼ିବାର ଶବ୍ଦରେ ସମସ୍ତଙ୍କ ନିଦ ଭାଙ୍ଗିଗଲା। ଅନାମିକା ବାଲ୍ଟି ଆଣିବାକୁ ଯାଉଥିବା ବେଳେ ହଠାତ୍ ଧଡ଼ାମ, ଘରର ଅଧା ଛାତ ଭାଙ୍ଗି ତଳକୁ ପଡ଼ିଗଲା। ସମସ୍ତେ ଭୟରେ ଚିତ୍କାର କରି ଉଠିଲେ। ଜିତେନ୍ଦ୍ର ଜୋରରେ କହିଲେ, ଆରେ, ସମସ୍ତେ ଶୀଘ୍ର ବାହାରକୁ ପଳାଅ, ନହେଲେ ସାରା ଘର ଭାଙ୍ଗି ପଡ଼ିବ। ସମସ୍ତେ ବର୍ଷା ଭିତରେ ଦୌଡ଼ି ବାହାରକୁ ଆସିଗଲେ। କିଛି ସେକେଣ୍ଡ ପରେ ସେମାନଙ୍କ ବର୍ଷ ବର୍ଷର ପୁରୁଣା କୁଡ଼ିଆ ଘର ସମ୍ପୂର୍ଣ୍ଣ ଭାଙ୍ଗି ମାଟିରେ ମିଶିଗଲା। ସୁଜାତା କାନ୍ଦି କାନ୍ଦି କହିଲେ, ହେ ଭଗବାନ, ଆମର ଏକମାତ୍ର ଘରଟା ମଧ୍ୟ ଚଢ଼ାଇ ନେଲୁ। ଏବେ ଆମେ କେଉଁଠି ରହିବୁ? ରାଧିକା ସମସ୍ତଙ୍କୁ ସାହସ ଦେଇ କହିଲା, ଚାଲନ୍ତୁ, ପ୍ରଥମେ ଆମ ଅଗଣାର ବଡ଼ ଗଛ ତଳକୁ ଯିବା। କମ୍ ସେ କମ୍ ବର୍ଷାରୁ ବଞ୍ଚିପାରିବା। ସମସ୍ତେ ଗଛ ତଳେ ବସିଗଲେ। ଏପଟେ ଆକାଶ ଓ ସୁରଜ ସାହାଯ୍ୟ ମାଗିବା ପାଇଁ କନିକାଙ୍କ ଘରକୁ ଗଲେ। ଦୁଆର ବଜାଇବା ପରେ କନିକା ବାହାରକୁ ଆସିଲା। ଆକାଶ ହାତ ଯୋଡ଼ି କହିଲା, "ଦିଦି, ଆମ ଘର ଭାଙ୍ଗି ଯାଇଛି। ମାତ୍ର ଆଜି ରାତି ପାଇଁ ଆମକୁ ଆପଣଙ୍କ ବାରଣ୍ଡାରେ ରହିବାକୁ ଦିଅନ୍ତୁ।" କନିକା ଥଣ୍ଡା ସ୍ୱରରେ କହିଲା, "ମୋ ଘର କୌଣସି ଧର୍ମଶାଳା ନୁହେଁ। ଗରିବମାନଙ୍କ ପାଇଁ ଏଠାରେ ଜାଗା ନାହିଁ। ତୁମେ ପଳେଇ ଯାଅ।" ଏହା କହି ସେ ସେମାନଙ୍କ ମୁହଁ ଉପରେ ଦୁଆର ବନ୍ଦ କରିଦେଲା। ନିରାଶ ହୋଇ ସମସ୍ତ ପରିବାର ପୁଣି ସେହି ବଡ଼ ଗଛ ତଳକୁ ଫେରିଆସିଲେ। ସେହି ରାତି ସାରା ସେମାନେ ଖୋଲା ଆକାଶ ତଳେ ବର୍ଷା ଓ ଥଣ୍ଡାରେ କାଟିଲେ। ସେମାନେ ଜାଣିନଥିଲେ, ଏହି ଗଛ ହିଁ କିଛି ଦିନ ପରେ ସେମାନଙ୍କର ନୂଆ ତିନି ମହଲା ଘର ହେବ। ପରଦିନ ଆକାଶ ଓ ସୁରଜ ଭଡ଼ା ଘର ଖୋଜିଲେ, କିନ୍ତୁ କେଉଁଠି ମଧ୍ୟ ଘର ମିଳିଲା ନାହିଁ। ସେତେବେଳେ ରାଜୁ ଓ ପିଙ୍କି ଗଛ ଉପରେ ଖେଳୁଥିବା ସମୟରେ ଟ୍ରି ହାଉସ୍ ବନାଇବା କଥା କହିଲେ। ପିଲାମାନଙ୍କ କଥା ଶୁଣି ଅନାମିକାଙ୍କ ମନରେ ଏକ ନୂଆ ଭାବନା ଆସିଲା। ସମଗ୍ର ପରିବାର ମିଶି ଗାଁରୁ କାଠ, ବାଉଁଶ ଓ ଅନ୍ୟ ସାମଗ୍ରୀ ଆଣି ପ୍ରଥମେ ଗଛ ଉପରେ ଏକ ଛୋଟ ଘର ବନେଇଲେ। ପରେ ବର୍ଷାରେ ତଳ ମହଲାରେ ପାଣି ପଶିବାରୁ ଆଉ ଗୋଟିଏ ମହଲା ବନାଇଲେ। ଶେଷରେ ତୃତୀୟ ମହଲା ମଧ୍ୟ ପ୍ରସ୍ତୁତ ହେଲା। ଏହି ସୁନ୍ଦର ତିନି ମହଲା ଗଛ ଘରକୁ ଦେଖି ସାରା ଗାଁ ପ୍ରଶଂସା କରିବାକୁ ଲାଗିଲା। କିନ୍ତୁ କନିକା ଈର୍ଷାରେ ଜଳି ଉଠିଲା। କିଛି ଦିନ ପରେ ଲଗାତାର ବର୍ଷାରେ କନିକାଙ୍କ ଏକ ମହଲା ଘରେ ମଧ୍ୟ ପାଣି ପଶିଗଲା। ଛାତ ଉପରେ ଠିଆ ହୋଇ ସମଗ୍ର ପରିବାର ବର୍ଷାରେ ଭିଜୁଥିଲେ। ଏହା ଦେଖି ଅନାମିକା କହିଲା, "ଭାଇ, ଛୋଟ ପିଲାମାନଙ୍କୁ ନେଇ ଆମ ଗଛ ଘରକୁ ଆସନ୍ତୁ। ଏଠାରେ ଆପଣମାନେ ସୁରକ୍ଷିତ ରହିବେ।" ଯେଉଁ ପରିବାରକୁ କନିକା କେବେ ଅପମାନ କରିଥିଲା, ସେହି ପରିବାର ତାଙ୍କୁ ସମ୍ମାନର ସହିତ ଆଶ୍ରୟ ଦେଲେ। ଗରମ ଚା ଓ ପକୋଡ଼ା ଖୁଆଇଲେ। କନିକାଙ୍କ ଆଖିରେ ଲୁହ ଆସିଗଲା। ସେ ହାତ ଯୋଡ଼ି କହିଲା, "ମୋତେ କ୍ଷମା କରିଦିଅ। ମୁଁ ଧନର ଅହଙ୍କାରରେ ଅନ୍ଧ ହୋଇଯାଇଥିଲି। ଆଜି ବୁଝିଲି, ବଡ଼ ଘର ନୁହେଁ, ବଡ଼ ହୃଦୟ ହିଁ ମଣିଷକୁ ବଡ଼ କରେ।" ଅନାମିକା କହିଲା, "ଆରେ, ପଡ଼ୋଶୀର କାମରେ ପଡ଼ୋଶୀ ଆସିବା ହିଁ ସବୁଠାରୁ ବଡ଼ ମାନବିକତା।" ସେହି ଦିନଠାରୁ କନିକାର ସ୍ୱଭାବ ସମ୍ପୂର୍ଣ୍ଣ ବଦଳିଗଲା। ସେ ଆଉ କେବେ ଗରିବମାନଙ୍କୁ ଅପମାନ କଲା ନାହିଁ। ଦୁଇ ପରିବାର ମିଶି ଖୁସିରେ ରହିବାକୁ ଲାଗିଲେ।